ମାସେ ପରେ ବି ସସ୍ପେନ୍ସରେ ମାନବପ୍ରେମୀ ମୃତ୍ୟୁ। ରହସ୍ୟ, ସନ୍ଦେହ ଓ ତଦନ୍ତ। ଜିଆର୍‌ପି ପରେ କ୍ରାଇମବ୍ରାଞ୍ଚ ବାଉଳା। 8 ଦିନ ପରେ ବି ଧନ୍ଦି ହେଉଛି କ୍ରାଇମବ୍ରାଞ୍ଚ। ଜିଆର୍‌ପିର ତଦନ୍ତ ଓ ଜେରା ପରେ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ ଓ ଜେରା। ହେଲେ ଦୁଇ ତଦନ୍ତରେ ରହିଛି ଭିନ୍ନତା। ସମାନ ଲୋକ ଜେରା ବେଳେ କହୁଛନ୍ତି ଭିନ୍ନ ଭିନ୍ନ କଥା। ତେଣୁ ତଦନ୍ତକୁ ଆହୁରି ଶାଣିତ କରିବାକୁ ମୁଖ୍ୟାଳୟକୁ ଡାକି ୪ ଜଣଙ୍କୁ ପୁଣି କରାଯିବ ଜେରା। ଟାର୍ଗେଟରେ ବିଦ୍ୟାଶ୍ରୀ, ବିକାଶ, ପପୁ ଓ ପ୍ରୀତମ। ଆଉ ବୟାନକୁ ନେଇ ସନ୍ଦେହ ଉଠିଲେ କରାଯିବ ପଲିଗ୍ରାଫ ଟେଷ୍ଟ। ତେବେ ଆଶ୍ରମର ଅର୍ଥକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତେଣୁ ପଲିଗ୍ରାଫ ଟେଷ୍ଟ ପରେ ଖୋଲିବ ସତ ମିଛର ଗୁମର। ଏଥିଲାଗି କୋର୍ଟଙ୍କ ଅନୁମତି ଦରକାର। ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ ପରେ ମଧ୍ୟ ଆଦିତ୍ୟଙ୍କ ସୁଇସାଇଡ୍ ନୋଟକୁ ନେଇ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ତେଣୁ ଏ ୪ ଜଣଙ୍କ ହାତଲେଖା ଯାଞ୍ଚ କରିବ କି ଟିମ୍? କେବଳ ସେତିକି ନୁହେଁ, ପୋଷ୍ଟମର୍ଟମ ରିପୋର୍ଟ ଓ ହ୍ୟାଣ୍ଡରାଇଟିଂ ରିପୋର୍ଟ ବାବଦରେ ଏକ୍ସପର୍ଟଙ୍କ ମତ ଲୋଡ଼ିବ ବୋଲି ଜଣାପଡ଼ିଛି।
ହଁ, ପଲିଗ୍ରାଫ ଟେଷ୍ଟ ଯଦି ହେଉଛି, ସତ କଥାଟା ବି ପଦାକୁ ଆସୁ। ଓଡ଼ିଶା ଜନସାଧାରଣ ବି ସମସ୍ତେ ଚାହୁଁଛନ୍ତି ପଲିଗ୍ରାଫ ଟେଷ୍ଟ ହଉ, ଲାଇ ଡିଟେକ୍ସନ୍ ଟେଷ୍ଟ ବି ହଉ। ଆଉ ଏଥିରେ who is the main culprit, he or she?
ସେପଟେ ମାସେ ନୁହେଁ, ଗଲା 6 ମାସ ମଧ୍ୟରେ ଆଦିତ୍ୟ କାହା ସହ କେତେଥର କଥା ହୋଇଛନ୍ତି ତାହାର କଲ୍ ଡିଟେଲ୍ସ ମଗାଇଛି କ୍ରାଇମବ୍ରାଞ୍ଚ। ଜୁଲାଇ 6 ତାରିଖରେ ଲିଙ୍ଗରାଜ ରୋଡ ଷ୍ଟେସନରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 8:30ରୁ ରାତି 10ଟା ଭିତରେ ଯାତାୟାତ କରିଥିବା ସମସ୍ତ ଟ୍ରେନ୍ର ଲୋକୋ ପାଇଲଟକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ ଖୋର୍ଦ୍ଧା ରେଳ ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସେପଟେ ଫେସବୁକ୍ର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି।
ପଲିଗ୍ରାଫ ଟେଷ୍ଟ କୁହନ୍ତୁ ବା ବ୍ରେନ୍ ମ୍ୟାପିଂ କଥା କୁହନ୍ତୁ ବା ଲାଇ ଡିଟେକ୍ସନ୍ ଟେଷ୍ଟ କଥା କୁହନ୍ତୁ, ଆକୁ ଇଏ କେବଳ ତଦନ୍ତରେ ସାହାଯ୍ୟ କରିବା ପାଇଁ ଏଗୁଡ଼ିକ ସେ ଟେଷ୍ଟ ହେଇଥାଏ, କିନ୍ତୁ ଆକୁ ବେସ୍ କରିକି କନଭିକ୍ସନ୍ ହୁଏନି। କୌଣସି ଏଠି ଗୋଟେ I witness କିଏ ନାହାନ୍ତି ବା ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଯଦି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବା ତାଙ୍କୁ କିଏ ଗୋଟେ ପ୍ରବଦେଇଲା, ତାହେଲେ ସେଇ ବ୍ୟକ୍ତିଙ୍କୁ 306 IPC ଅନୁସାରେ ପନିଶମେଣ୍ଟ ହେବ।
ଏଇଟା ହେଉଛି କି ସୁସାଇଡ଼ ତ ଅଛି, ମାନେ ଯେ ତଦନ୍ତ ଅଛି, ଯେ ହ୍ୟାଣ୍ଡ ରାଇଟିଂ କହୁଛି ନ୍ୟାଚୁରାଲ ଥିଲା ନା ଗୋଟେ ଜାଣି ଶୁଣିକରି ବାଧ୍ୟ କରୁଥିଲା, ଏମିତି ମାନସିକ ଚାପ ଦେଉଥିଲା ଯେମିତିକି ବାଧ୍ୟ ହୁଅନ୍ତୁ ସୁସାଇଡ଼ କରିବା ପାଇଁ। ଯଦି ଏଇଟା ପ୍ରୁଭ୍ ହେବ ତ ସେ ଲୋକ ବି ଆବେଟମେଣ୍ଟରେ ପଡ଼ିବ।
ଆତ୍ମହତ୍ୟା, ହତ୍ୟା ନା ଦୁର୍ଘଟଣା? ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ମାସେ ପୂରିଥିବା ବେଳେ ପୋଲିସର ତଦନ୍ତ ଘର ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।